ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ, ଭାଗ 3। ବିଷୟ: ଗରିବମାନଙ୍କ ଦ୍ୱାରା ବଡ଼ପଣିଆର ଆଡ଼ମ୍ବର। ଭାରତର ମହତ୍ତ୍ୱ ଦେଖିବା ସକାଶେ ରୋମବାସୀ ଜଣେ ଦାର୍ଶନିକଙ୍କ ଇଚ୍ଛା ହେଲା। ସେ ଧନ ଓ ସମୟ ବ୍ୟୟ କରି ଭାରତକୁ ଆସିଲେ। ଏଠାରେ ରହିଲେ ଓ ଦେଖିଲେ। ଫେରିବା ବେଳେ ମନ ଉଦାସ ହୋଇଗଲା। ସାଥୀମାନେ ଏହାର କାରଣ ପଚାରିବାରୁ ସେ କହିଲେ, ଭାରତରେ ଅଧିକାଂଶ ଲୋକ ଗରିବ ଅବସ୍ଥାରେ ଅଛନ୍ତି। ସେଠାରେ ଅମୀରଙ୍କ ଭଳି ସୁଆଙ୍ଗ କରାଯାଉଛି। ଜାପାନରୁ ଆସିଥିବା ଏକ ଶିଷ୍ଟମଣ୍ଡଳୀ ମଧ୍ୟ ଠିକ୍ ଏଇଭଳି ମତ ପ୍ରକାଶ କରିଥିଲେ। ଭାରତ ଭ୍ରମଣ ପରେ ସେମାନେ କହିଲେ, ଏଠାରେ ବଡ଼ଲୋକପଣିଆ ଦେଖାଦେଉଛି, କିନ୍ତୁ ତା ଛାୟାରେ ରହୁଛନ୍ତି ଅନୁନ୍ନତ ଓ ଦୀନହୀନ ଲୋକମାନେ। ବର୍ତ୍ତମାନ ପ୍ରଶ୍ନ ଉଠେ, ଏମିତି ବିଡ଼ମ୍ବନା ଉପୁଜିଲା କେମିତି? ଅମୀରମାନଙ୍କଠାରେ ଥିବା ଦୁର୍ଗୁଣ ଏଠାରେ ପ୍ରତ୍ୟେକ ବ୍ୟକ୍ତିଠାରେ ପ୍ରତିଫଳିତ। କିନ୍ତୁ ପ୍ରଗତିଶୀଳତା ସକାଶେ ଯେଉଁ ସଦ୍ଗୁଣ ରହିବା ଉଚିତ, ତାହାର ଏକାନ୍ତ ଅଭାବ ରହିଛି। ଏଇ ଅଭାବ ଥିଲେ କେବଳ ଦାରିଦ୍ର୍ୟ ନୁହେଁ, ବରଂ ନିରକ୍ଷରତା, ଆବର୍ଜନା, ଆଳସ୍ୟପରାୟଣତା ଭଳି ନାନା ଅନୁନ୍ନତ ଅବସ୍ଥାର ଲକ୍ଷଣ ଦେଖାଯିବ। କୌଣସି ବାହ୍ୟ ପ୍ରଭାବ ବଳରେ ତାହା ଦୂର ହେବ ନାହିଁ। ଭୂମିରେ ନିଜସ୍ୱ ଉର୍ବର ଗୁଣ ନ ଥିଲେ ମଞ୍ଜି ବୁଣିବା ଲୋକ, ଜଳସେଚନ କରୁଥିବା କିମ୍ବା ଜଗାରଖା କରୁଥିବା ଲୋକ ଆଶାନୁରୂପ ଫଳ ପାଇବ ନାହିଁ। ମନୁଷ୍ୟର ବାସ୍ତବ ସମ୍ପଦ ହେଉଛି ତାହାର ନିଜସ୍ୱ ବ୍ୟକ୍ତିତ୍ୱ। ତାହା ଜୀବନ୍ତ ସ୍ତରର ହେଲେ ସେଥିରେ ନିଜକୁ ତଥା ଅନ୍ୟକୁ ଖୁସି କରିବା ଯୋଗ୍ୟ ସମ୍ପଦ ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଇପାରେ। କିନ୍ତୁ ପଥର ଉପରେ ସବୁଜ ଫସଲ ଉତ୍ପନ୍ନ ହେବ କିପରି? ବ୍ୟକ୍ତି ଅନାୟାସ ଗଠିତ ହୋଇନଥାଏ। ତାହା ପାରିପାର୍ଶ୍ୱିକ ବାତାବରଣରୁ ନିଜ ପାଇଁ ପ୍ରାଣବାୟୁ ଆକର୍ଷଣ କରେ। ବିଷାକ୍ତ ବାତାବରଣରେ ଶ୍ୱାସକ୍ରିୟା କଠିନ ମନେହୁଏ। ସେ ବାତାବରଣରେ ଦୀର୍ଘକାଳ ବଞ୍ଚି ରହିବା ସମ୍ଭବ ହେବ କିପରି? ଦୀର୍ଘକାଳ ଧରି ଦୁର୍ବଳ ଅବସ୍ଥାରେ ଥିବା ଲୋକକୁ ଧୀରେ ଧୀରେ ନାନା ରୋଗ ଆକ୍ରମଣ କରିଥାଏ। ସଂକ୍ରାମକ ରୋଗ ଗୋଟିଏ ରୋଗୀଠାରୁ ଯାଇ ଅନ୍ୟମାନଙ୍କୁ ଆକ୍ରମଣ କରେ। ଦୀର୍ଘକାଳ ବ୍ୟାପୀ ପରାଧୀନତା, ଅବାଞ୍ଛନୀୟ ଅନ୍ଧବିଶ୍ୱାସ, କୁପ୍ରବୃତ୍ତି ମିଶି ଜଳକୁମ୍ଭୀ ଭଳି ନିଜର ଜାଲ ବିଛାଇ ଦେଇଛନ୍ତି। ପ୍ରତିଗାମୀ ପ୍ରବୃତ୍ତି ଓ କୁପ୍ରବୃତ୍ତି ସମ୍ବନ୍ଧରେ ମଧ୍ୟ ଏଇ କଥା। ସେସବୁ ଅବାଧ୍ୟ ଗତିରେ ଅଗ୍ରସର ହେଲେ ଯେକୌଣସି ସମାଜକୁ ଅନ୍ତଃସାର ଶୂନ୍ୟ କରିଦେଇପାରନ୍ତି। ଆମ ଦେଶର ଦାରିଦ୍ର୍ୟ ବିଷୟରେ ସମସ୍ତେ ଜାଣନ୍ତି। ନିରକ୍ଷରତା, ଅପରିଷ୍କାର, ଅପରିଚ୍ଛନ୍ନତା ବିଷୟ ମଧ୍ୟ ଲୁଚି ରହିନାହିଁ। ତଥାପି ଭାରତରେ ବଡ଼ପଣିଆର ପ୍ରଦର୍ଶନ ହେଉଛି କାହିଁକି? ଏକଥା ବୁଝିବା ସକାଶେ ଚିନ୍ତା କରିବାକୁ ହେବ। ଏଠାରେ ବଡ଼ଲୋକଙ୍କ ସହିତ ସମ୍ପୃକ୍ତ ମୁଖ୍ୟ ମନେ ହେଉଥିବା ଅନ୍ଧକାର ଦିଗକୁ ଦେଖିବାକୁ ହେବ। ଏ କ୍ଷେତ୍ରରେ କେତେକ ବ୍ୟତିକ୍ରମ ମଧ୍ୟ ଦେଖାଦେଇଥାଏ। ବଡ଼ଲୋକପଣିଆ ସବୁବେଳେ ଅବାଞ୍ଛନୀୟ ଅବସ୍ଥା ସୃଷ୍ଟି କରିନଥାଏ। ସଦୁପଯୋଗ କରୁଥିବା ଲୋକମାନେ ନିଜର ତଥା ଅନ୍ୟମାନଙ୍କର ଉପକାର କରିଥାନ୍ତି, କିନ୍ତୁ ସାଧାରଣତଃ ଏହା ଦେଖାଯାଇନଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।